ଛଅ ଛଅଟା ପିଲାକେ ବିନାଶ କରିଦେଲା ନା କଂସ।
କେନି ବୁଢା କଂସ
ହେଲେ କଂସର ଅତ୍ୟାଚାର ଦେବଗଣ ମାନେ ସହି ନି ପାରୁଛନ୍।
ସହି ନାଇଁ ପାରୁଛନ୍।
ଅନନ୍ତ ଶଯ୍ୟା କରିଛନ୍ ସ୍ୱୟଂ ନାରାୟଣ ବିଷ୍ଣୁ।
ଆଚ୍ଛା।
ସେନିକେ ଗଲିଆ ଶରଣ ପଶୁଛନ୍।
କାଁ ବୋଲିକିରି ଶରଣ ପଶୁଛନ୍?
ହେ ପ୍ରଭୁ, ଆମକେ କଂସ ରାଜା ବହୁତ ଦୁଃଖ ଦଉଛେ, ଇ ଦୁଃଖରୁ ଆମକେ କିଛି ଉଦ୍ଧାର କର ପ୍ରଭୁ ବୋଲଛନ୍।
ହେ ପ୍ରଭୁ, ଆମ କଂସରେ ବହୁତ ଉଦ୍ଧାର କର ପ୍ରଭୁ, ମନ୍ଦିର କେବେ ବର୍ଷା ପାନି ହଉ ବୋଲଛନ୍ ପରେ।
ଆର୍ ଦେବଗଣ ମାନେ ଏଗିରି ଲାଙ୍ଗ ଛାଡ଼ ଦେଇ ଦେଇ ଶରଣ ପଶୁଛନ୍।
ତାସା ବାଲା ମାନଙ୍କର ପରଛା ହେଟା ହେଇଯାଉଛନ୍।
ଆହା କଂସର ଧାଡ଼ିରେ ସେ ଦେବଗଣ ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଯାଇ ମିଳିଲେ ବୈକୁଣ୍ଠ ଭୁବନ।
ଶୟନ ପାଶେ ମିଳିଲେ,
ଅନନ୍ତ ଶୟନ ପାଶେ ମିଳିଲେ,
ଅନନ୍ତ ଶୟନ ପାଶେ ମିଳିଲେ।
ଅନନ୍ତ ଶୟନ ପାଶେ
କର ଯୋଡ଼ିଣ ବହୁ ତୁଷ୍ଟି କଲେ ନିଦ୍ରା ତେଜି ଭଗବାନ। ଆହା ପ୍ରସନ୍ନ ବଦନେ କଲା ଧଲାଲମେ
ପ୍ରସନ୍ନ ବଦନେ କଳା ଧରାଲମେ।
ଦୁଇ ଦେଲେ ଉପାରିଣ ନାରାୟଣ, ଦୁଇ ଦେଲେ ଉପାରିଣ। ଯେତେବେଳେ ଦୁଇ ଗଲି ଲୋମ ଉପାଡ଼ିକି ଦେଇଛନ୍, କଲା ଲୋମ ହେଲେ କୃଷ୍ଣ আর ଧଳା ଲୋମ ହେଲେ ବଳରାମ।
ଆଚ୍ଛା। କୃଷ୍ଣ ବଳରାମ
ସେ ଲୋମକେ ଦେବଗଣ ମାନେ ନେଲେ আর ସେବା କରୁଛନ୍।
ନେଲେ ସେବା କରୁଛନ୍ ପରେ
ସେଠାରୁ କେତେ କେତେ ଦିନ ପଳେଇ ଯାଇଛେ ପରେ।
ପଲେଇ ଯାଇଛେ।
ଆହା ସେଠାରୁ ଅଷ୍ଟମାସ ବହିଗଲା, ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା।
ଭାଦ୍ରବ କୃଷ୍ଣ ଅଷ୍ଟମୀ ପଡ଼ିଲା,
ସେ ରାତିରେ କୃଷ୍ଣ ହେଲେ ଜନମ।
ସେ ରାତିରେ କୃଷ୍ଣ ହେଲେ ଜନମ।
ଚାରିଭୁଜ ଶାମ୍ବ କଳା ବଦନ ଦେଖି ଭାବ ବସୁଦେବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଲାଗିଛେ, ଶିବ ଦ୍ୱାଦଶ ଦଣ୍ଡ ଲାଗିଛେ।
ଆଚ୍ଛା। ହୟ।
ଅର୍ଦ୍ଧରାତ୍ର କାଳରେ ଅର୍କବାର ଦିନ ଅଧା ରାତି ମୁଇଁ ଜନ୍ମ ଗ୍ରହଣ କରିଛେ।
ଅର୍କ ବାର ବୋଲେ କାଁ ବାର ବାବା?
ମତେ ବୋବା ବୋଲছি ଦେଖ। ଅର୍କବାର ମାନେ କହନ୍ତି ପଣ୍ଡିତାଜ୍ଞ ମତରେ ରବିବାର କେରେ ବାବୁ।
ଓ ରବିବାର ଦିନ ଜନ୍ମ ହେଇଛ।
ରବିବାର ଦିନ ଅର୍ଦ୍ଧନିଶା କାଳରେ ମୁଁ ଯେତେବେଳେ ଜନ୍ମଗ୍ରହଣ କଲି, ମୋର ବାପା ବସୁଦେବ ଦେଖିକିରି ମନେ ମନେ ଘୋର ଚିନ୍ତା କରୁଛ।
ହଁ। କାଁ ବୋଲି ବସୁଦେବ ବୁଢ଼ା ଚିନ୍ତା କରୁଛନ୍?
କାଁ ବୋଲିକି ଚିନ୍ତା କରୁଛନ୍?
କାଁ ବୋଲି ଚିନ୍ତା କରୁଛନ୍?
ହେ ପ୍ରଭୁ, ମତେ ନେଇ ଦେଲା ସାଙ୍ଗେ ନାଇଁ ପଛେ ଦେଇଥି ତ।
ହେ ପ୍ରଭୁ, ମତେ ନାଇଁ ଦେଲା ସଙ୍ଗେ ନାଇଁ ପଛେ ଦିଥି ତ।
ଏନ୍ତା ଛଅ ଛଅଟା ପିଲାକେ କଂସ ରାଜା ମାରି ପକାଲାନ।
ଏନ୍ତା 6000 ପିଲା କଂସ ରାଜା ମାରିଦେଲାନ।
ହେଲେ ଆଜି ଯେନ୍ ସୁନ୍ଦର ଛୁଆ ଗୋଟେ ମୋର କୋଳରେ ଜନ୍ମ ହେଇଛେ,
ଆଜି ଯେନେ କଲିଆ ମୁହାଁ ହେଇଛେ,
ଇ ସୁନ୍ଦର ଛୁଆକୁ ତ କଂସ ଆଇଲେ ସକାଳ ପାଇଲେ ମାରିଦେବା।
ଇ ଛୁଆ ବୋଧେ ସକାଳ ପାଇ ଆବାର ଭୁସି ଦେବାନ।
ମତେ ଦେଇକିରି କାହିଁକି କନ୍ଦୁଛ ପ୍ରଭୁ?
ମତେ ନାଇଁ ଦେଲା ସଙ୍ଗେ ନାଇଁ ପଛେ ଦିଥି ତ।
ନାଇଁ ଦେଲା ସାଙ୍ଗେ ନାଇଁ ପଛେ ଦେଇଥି।
ହେ ବଞ୍ଝା କି ବଞ୍ଝଲା କହି ଦିଥି ତ।
ଏଟା ଦିଆ କେ ଅଦିଆ,
ଆର୍ ନାଇଁ ଦିଆ କେ ଟାଟ ଦିଆ।
ଏଭଳି କଥା କରୁଛ ପ୍ରଭୁ ବୋଲଛନ୍।
ହେନ୍ତା କଥା ନାଇଁ ପଚାର ପ୍ରଭୁ।
ଆର୍ ମୋର ବାପା ବସୁଦେବ ପ୍ରଭୁଙ୍କ ସହିତ ଅନ୍ତର ଭିତରେ କଥା ହଉଛନ୍ ପରେ ଏଇଟା।
ଓ ତମର ବାପା ହଁ ପେଟ ଭିତରେ ଭିତରେ ପାରସି ନା କଥା ହଉଛି।
ହୋ ପେଟ ଭିତରେ ଭିତରେ କଥା ହଉଛନ୍।
ମୁରଲି ବୁଢ଼ା କେନ୍ତା କର୍ମା ରେ?
ଆହା ଏ ପୁତ୍ର ପାଇଁ ଯାଉ ଜୀବନ, ପୁତ୍ରକୁ ଘେନି ଯିବି ଘୋର ବନ। ଜୀବନ ପଛକେ ଯାଉ ମୋହର, ପୁତ୍ରର ପାଇଁ ହେବି ଦେଶାନ୍ତର, ଏତେ ଭାବି ସ୍ଥିର କଲା। ଯେତେବେଳେ ତମ୍ବା ପାତ୍ର ମତେ ଦେଇଥିଲେ ସ୍ୱର୍ଗର ଦେବଗଣ ମାନେ, ସେ ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍ ପରେ ଏଇଟା।
ଆଚ୍ଛା। ଓ ଲୁକଉଛନ୍।
ଇଏ ବୁଆ ସକାଳ ପାଇଲେ କଂସା ହେବାର ମାରିଦେବା।
ଇଏ ସକାଳ ବେଲା କଂସା ମାରି ଦେବା ନ।
ଇ ସୁନ୍ଦର ଛୁଆକେ କେନ୍ତା ଲୁକାସି ବୋଲୁଛନ୍।
ଇଏ କଲିଆ ମା କେନେ ରଖସି ବୋଲୁଛନ୍।
ଆହେ ପୁତ୍ରର ପାଇଁ ଯାଉ ଜୀବନ, ପୁତ୍ରକୁ ଘେନି ଯିବି ଘୋର ବନ। ଜୀବନ ପଛକେ ଯାଉ ମୋହର, ପୁତ୍ରର ପାଇଁ ହେବି ଦେଶାନ୍ତର, ଏତେ ଭାବି ସ୍ଥିର କଲା। ଆହା ତମ୍ବାର ଖପରା ଗୋଟିଏ ଥିବାରୁ
ତମର ଖପରା ଗୋଟିଏ ଥିବାରୁ।
କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ। କୃଷ୍ଣକୁ ନେଇ ଭରିଲା, କୃଷ୍ଣକୁ ନେଇ ଭରିଲା ବସୁଦେବ।
ସେହି ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍ ଯେତେବେଳେ ସେ ବନ୍ଦୀ ଗୃହର କଥା କହୁଛେ, ସେଥିଲାଗି ତତେ ଖାଁସି ହଉଛି। ନିହେଲା କଥା ମତେ କହି ଆଣିଛୁ ବୋବା ବୋଲୁଛୁ,
ମୁଇଁ ନେଇ ହେଲା କଥା ଭର୍ତ୍ତି କରିଛନ୍ ବୋଲଛେ ଦାଦା।
ଭର୍ତ୍ତି କରୁଛନ୍। ସେ ତମ୍ବା ପାତ୍ରରେ ମୋର ବାପା ମତେ ଭରୁଛନ୍। ଏଇଟା ସେ ମାଙ୍କର ପଦ୍ମ ପୁଷ୍ପ ଯେନ୍ ଆବର୍ଜନା ଜିନିଷ ଯେନ୍ ପଡିଥିଲା, ଓ ସେ ଜିନିଷ ମାନକେ ମୋର ବାପା ନେଇକିରି ସେଇ ତମ୍ବା ପାତ୍ରରେ ଭରୁଛନ୍।
ଓହୋ, ସେ କେଚରା ଝଗଡ଼ା। ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଏଡ଼େ ସୁନ୍ଦର ଛୁଆକେ ଯଦି କଂସ ମୋର ଆଖି ଆଗରେ ମାରିଦେବା, ଦେଖ ମୋର ଜୀବନଟା ଥାଇକିରି କି ନେଇ ଥାଇକିରି କିଛି ଲାଭ ନାହିଁ।
ମାରିଦେବା। ମୁଇଁ ବଞ୍ଚି ଥାଇ ନେ ଥାଇ ଲାଭ କାଣା ଅଛେ ବୁଆ?
ମୋର ବାପା ମୋର ଲାଗି କେତେ ନେଇ କଷ୍ଟ କରିছে।
କେତେ ନେ କଷ୍ଟ କରିଛେ ମୁରଲୀ ବୁଢା।
ଆହେ ପୁତ୍ର ପାଇଁ ଯାଉଛି ବନ, ପୁତ୍ରକୁ ଘେନି ଯିବି ଘୋର ବନ,
ପୁତ୍ରକୁ ଘେନି ଯିବି ଘୋର ବନ,
ଜୀବନ ପଛକେ ଯାଉ ମୋହର,
ଜୀବନ ପଛକେ ଯାଉ ମୋହର।
ପୁତ୍ର ପାଇଁ ହେ ବିଦେଶାନ୍ତର, ଏତେ ଭାବି ସ୍ଥିର କଲା। ଆହା ତମ୍ବାର ଖପରା ଗୋଟିଏ ଥିବାରୁ
ତମ୍ବାର ଖପରା ଗୋଟିଏ ଥିବାରୁ
କୃଷ୍ଣକୁ ନେଇ ଭରିଲା ବାସୁଦେବ। ଯେତେବେଳେ ତମ୍ବା ପାତ୍ରରେ ମୋର ବାପା ମତେ ଲୁକଉଛନ୍,
ଭଗବାନ ପଇସା ଛିନ ପୁତ୍ରା ଗୋଟେ ପଲଟି
କୃଷ୍ଣ ଜନ୍ମ ସରିଯାଉ, ତାରପରେ କୃଷ୍ଣ କେନ୍ତାରି ଛନ୍ଦାଚରଣ ହେଇକିରି ଗୋଡ଼କେ ଛନ୍ଦିକିରି ନାଚି ନାଚି ଡବଲ ଚାପତି ବଂଶୀ ବଜେ ବଜେ ଆସୁଛନ୍, ସେ କଥା ବି ଟିକେ ଟିକେ ଜଣାମା।
ହଇ ଆସୁଛନ୍। ଆଉ ତାସା କଲା କପା ମାରବାର କରୁଛେ
ହଏ, କାଲି ଟିକେ ଅସୁବିଧା ଥିଲା ବୁବରା ପିଲାର ହୋ।
ହଁ, ତାର ସେ ମିଳି ବୁଆ।
ଯେତେବେଳେ ତମ୍ବା ପାତ୍ରରେ ଭର୍ତ୍ତି କରି ଦେଇଛନ୍, ହାତେ ଗୁଡ଼େ ଦଶ ଦଶ ଶିଙ୍କୁଳି ଲାଗିଛେ,
ହାତେ ଗୋଟେ 10,000 ସିଙ୍ଗୁଲି ଲାଗିଯାଇଛି, କାହିଁ ଯିବା ଲାଗି ରାସ୍ତା ନାହିଁ।
କାହିଁ ଯିବା ଲାଗି ରାସ୍ତା ନାହିଁ। ହେଲେ ଯା ମାୟା ଦେବୀ ଅଗୋଚର,
କାହୁଁ ଜାଣିବେ ନର ଛାଡ଼,
ଯା ନାମେ ମୁକତି ପସରା,
ସେ କେନ ହରେ ପର ଦ୍ୱାରା
ଯା କୋଳରେ ସ୍ୱୟଂ ନାରାୟଣ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍, ତାକୁ ଅଥବା ରାସ୍ତା ନେଇ ଦିଶିକେ।
ଜନ୍ମ ଗ୍ରହଣ କରିଛନ୍। ରାସ୍ତାରେ 10 ଟଙ୍କା ଲେଖ ଗୋଟେ ଝିକ ମୁଁ
ପାଦ ଶିଙ୍କୁଳି ଫିଟି ପଡ଼େ ଦୂରେ, କବାଟ ଫିଟିଲା ଅଦ୍ଭୁତରେ,
ବାଟ ଫିଟିଲା ଅଦ୍ଭୁତରେ,
ଜଗୁଆଲିଙ୍କ ପିଠି ପାଦ ଦେଇ
ଜଗୁଆଲିଙ୍କ ପିଠି
ପୁତ୍ରକୁ ମୁଣ୍ଡାଇ ଯାଉଛି ସେହି ଘୋର ଅନ୍ଧକାର ରାସ୍ତା। ଘନ ଘନ ବିଜୁଳି ମାରୁଛେ, ଚାଲବା ଲାଗି ରାସ୍ତା ନେଇ ଦିଶବା।
ଘନ ଘନ ବିଜୁଳି ମାରୁଛେ, ଚାଲବାରେ ରାସ୍ତା ନାଇଁ ଦିଶବାର।
ପୁଣି ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହଉଛି।
ପୁଣି ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହଉଛେ।
ଏଭଳି ସମୟରେ ମୋର ବାପା ମତେ ଅଧା ରାସ୍ତା ଧରିକିରି ଗଲେ, ଆର୍ ମୁଡ଼େ ହାତ ଥାପିକିରି ଚିନ୍ତା,
ଧରିକରି ଗଲେ କାଁ ବୋଲି ଚିନ୍ତା କରୁଛନ୍?
ହେ ଭଗବାନ, କାହିଁ ଯିମି, କାହିଁ ବୁଦ୍ଧି କର୍ମି, ରାସ୍ତାଘାଟ କିଛି ନେଇ ଦିଶବା,
ହେ ଭଗବାନ, କାହିଁ ଯିମି, କାଁ ବୋଲି କରିମି, ରାସ୍ତାଘାଟ କିଛି ନାଇଁ ଦିଶବାର।
କେନ୍ ଆଡ଼େ ଯିମି ବୋଲୁଛନ୍। ଏଇଟା
କପା ପାର୍କ ଯିବି ଡେଙ୍ଗ ଡେଙ୍ଗ ହେଇଛେ।
ଆହା ବିଜୁଳି ଝଟକ ମାତ୍ର ତହିରେ,
ବିଜୁଳି ଝଟକା ମାତ୍ର ତହିରେ।
ଅଳପ ନ ଦିଶେ ନେତ୍ର, ଅଳପ ନ ଦିଶେ ନେତ୍ର, ସାଧୁ ଜନେ ଅନ୍ଧକାର ରାତ୍ର ଘୋର ଅନ୍ଧକାର ରାତ୍ର ପନ୍ଥ ଜନେ। କଳାର ସମ୍ମାନ ରଖି ଆମର ସେଇ ପିତୃ ସମ୍ମଳ ଖୁସିରାମ ମାଝୀ କଳାର ସମ୍ମାନ ରଖି 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ତାଙ୍କ ଆମେ ହରି ହରି ବୋଲ।
ହଁ ହଁ, ହରି ବୋଲ,
ପ୍ରଭୁ ତାଙ୍କୁ ଅଶେଷ କଲ୍ୟାଣ କଥା ରହିଗଲ।
ହରି ବୋଲ।
ତତ୍ସହିତ ଆମର ସେ ଭାଇ ଜଣେ ପ୍ରଶ୍ନ କରିଛନ୍, କୃଷ୍ଣ ତ ବନ୍ଦୀ ଗୃହରେ ଜନ୍ମ ହେଲେ, ହେଲେ ତମ୍ବା ଖପରା କେନ୍ଠାରୁ ପାଇଥିଲେ ବୋଲଛନ୍।
ହଁ, କାଁ ବୋଲଛନ୍? ହୟ ହୟ, କେନ୍ ଠାରୁ? ସତ୍ କଥା, ସେଟା ବନ୍ଦି କରି ଅଛେ କପା ଖବର କେନ୍?
ଯେତେବେଳେ ଆମେ ବନ୍ଦୀ ଗୃହରେ ଜନ୍ମଗ୍ରହଣ କରୁଥିଲି, ଯେତେବେଳେ ପ୍ରଥମେ ଜନ୍ମଗ୍ରହଣ କଲି, ମାତାଙ୍କର ପଦ୍ମ ପୁଷ୍ପ ସହିତ ବାସୁଗିରି ଯେନ୍ ପଡ଼ିଗଲି ମୁଇଁ, ସେହି ସମୟରେ ସ୍ୱର୍ଗର ଦେବଗଣ ମାନେ ପୁଷ୍ପ ବୃଷ୍ଟି କଲେ।
ହୟ ହୟ, ହଁ ହୟ, ଆଚ୍ଛା ଆଚ୍ଛା ଆଚ୍ଛା, ହୟ,
ଭଗବାନ ଆଜ ଜନ୍ମ ହେଲେ ବୋଇଲେ, ଆର୍ ଉପରୁ ସ୍ୱର୍ଗରୁ ପୁଷ୍ପ ବୃଷ୍ଟି କଲେ, ଆର୍ ସ୍ୱର୍ଗର ଦେବଗଣ ମାନେ ମତେ ତମ୍ବା ଖପରା ପଠେଇ ଦେଇଥିଲେ।
ହଁ ହଁ, ପଠେଇ ଦେଇଛନ୍ ଏଇଟା ପରେ।
ସେ ତମ୍ବା ପାତ୍ରରେ ମୋର ବାପା ସେଟା ଆମର ପ୍ରଥମ ଶଯ୍ୟା ହେଲା ଭୂମି, ଦୁଇ ନମ୍ବର ଶଯ୍ୟା ହେଲା ତମ୍ବା ଶଯ୍ୟା, ସେଇ ତମ୍ବା ଖପରା ଶଯ୍ୟା।
ହଁ, ଆଚ୍ଛା ଆଚ୍ଛା।
ସେ ତମ୍ବା ଖପରାରେ ମୋର ବାପା ମତେ ନେଇକିରି ଭର୍ତ୍ତି କରୁଥିଲେ।
ତାସା ବାଲା କେ ଭର୍ତ୍ତି କରିଦେ।
ଆହା ତମ୍ବାର ଖପରା ଗୋଟିଏ ଥିବାରୁ କୃଷ୍ଣକୁ ନେଇ ଭରିଲେ ବସୁଦେବ, କୃଷ୍ଣକୁ ନେଇ ଭରିଲେ। ଅଧା ରାସ୍ତାକେ ଗଲେ ଯେନ୍ତା ମୋର ବାପା ମୁଡ଼େ ହାତ ଥାପିକି ଚିନ୍ତା କରୁଛନ୍,
କାଁ କରି ଚିନ୍ତା କରୁଛନ୍?
କେନ୍ ଆଡ଼େ ଯିମି, କାଇଁ ବୁଦ୍ଧି କର୍ମି, ରାସ୍ତାଘାଟ କିଛି ନେଇ ଦିଶବାର ଚିନ୍ତା କରୁଛନ୍।
ରାସ୍ତାଘାଟ ସବୁଆଡ଼େ ତ କପା ଚାଷ ମାନେ ପଡ଼ିଛନ୍।
ସେହି ସମୟରେ ଅଧା ସ୍ୱର୍ଗରେ ଦେବଗଣ ମାନେ ଥାଇ ଡାକ ପକେଇଛନ୍, ହେ ବସୁଦେବ,
କାଁ ବୋଲୁଛନ୍? ହେ ବସୁଦେବ,
ମନରେ ମରମି ବୋଲି କିଛି ଭ୍ରାନ୍ତି ନି କର,
ମନରେ ମନରେ ଡର ଢୁପା ନାଇଁ କର ବସୁଦେବ।
ତୁମକେ ପହଲା ଗୋଟେ ସଂକେତ ପଠା ହେଇଛେ, ସେଠାରେ ତୁମେ ଜାଣି ନାଇଁ ପାରଲ କେ ବୋଲୁଛନ୍।
ହଏ, ଜାଣି ନାଇଁ ପାରିଲ କେଁ?
ପହଲା ତ ପୁଷ୍ପବୃଷ୍ଟି କଲୁ, ଦୁଇ ନମ୍ବର ଥର ତମ୍ବା ଖପରା ପଠେଇଦେଲୁ, ତିନି ନମ୍ବର ଥର ଆର୍ ଫେର ବୁଝେଇ ଦଉଛୁ ତୁମକେ ବୋଲୁଛନ୍।
ହଏ। ହଏ, ବୁଝାଅ ବୁଝାଅ।
ନନ୍ଦ ଗୋପ ପ୍ରେମ ଦୁହିତା ମାନେ ଝିଅ ଜନ୍ମ ହେଇଛେ, ଇ ବାବୁକେ ନିଅ ସେନ ରଖିଦିଅ ଆର୍ ସେ ଝିଅକେ ଧରିକିରି ପଳେଇ ଆସ।
ସେ ତାସା ବାଲା ନନି ଜ୍ଞାନ ବୋଲୁଛନ୍ତି।
ନାଇଁ ନାଇଁ, ସେ ବିଜୁଳି କନ୍ୟା ବୋଲଛନ୍,
ସେ ବିଜୁଲି କନ୍ୟା।
ଇଟା ଏକା ଠିକ ରାସ୍ତା ବୋଲଛନ୍।
ଇଟା ଏକା ଠିକ ରାସ୍ତା।
ଆହା ସ୍ୱର୍ଗବାଣୀ ଶୁଣି ସେ ବସୁଦେବ ପୁତ୍ରକୁ ଘେନି ଚଳେ ବେଗ ବେଗ,
ପୁତ୍ରକୁ ଘେନି ଚଳେ ବେଗ ବେଗ।
ବଜନ୍ତୀ ମାଲା ଘେନି ଚିତ୍ରସେନ,
ମାଟି ମାଲା ଘେନି ଚିତ୍ରସେନ,
ବଜନ୍ତୀ ମାଲା ଘେନି ଚିତ୍ରସେନ,
ମାଟି ମାଲା ଘେନି ଚିତ୍ରସେନ।
କୃଷ୍ଣ ଗଲେ ଦେଇ ଗଲେ ବହନ ତହୁ ବସୁଦେବ ଗର। ଆହା ଯମୁନା ନଈରେ ପ୍ରବେଶ ହୋଇଣ
ଯମୁନା ନଈରେ ପ୍ରବେଶ ହୋଇଣ।
ଦେଖି ଦେଇଛନ୍ ଯେ ଯମୁନା ନଈ ତିନ ଭାଗରେ ବିଭକ୍ତ ହେଇକିରି ଗହ ଗହ ନାଦରେ ଆସୁଛି।
ର ଗୋଟେ ଜିନିଷଟେ, ଯମୁନା ନଈ ଯେନ୍ ତିନ ଭାଗରେ ବିଭକ୍ତ ହେଇଛେ, ସେମାନେ କିଏ କିଏ, ତାଙ୍କର ନାଁ କାଣା, କେନୁ ବାହାରିଛନ୍?
ସେ ପନ୍ନା ଗାଁର କଥାକେ ଧରିଛେ।
ନାଇଁ, ଛାଡ଼ି ଦେମି, ତମେ ତମରଟା ଶିର ମୁଖରେ ଆମର ଥୁକମା ଭାଇ।
ଯମୁନା ନଈ ଯେନ୍ ତିନ ଭାଗରେ ବିଭକ୍ତ ହେଇଛେ, ଜୟା, ବିଜୟା ଏବଂ ଯମୁନା।
ହଁ,
ଜୟା, ବିଜୟା ଏବଂ ଯମୁନା।
କେନୁ ବାହାରିଛନ୍?
ନାଇଁ ନାଇଁ, ଯମୁନା ନଈ ମେରୁ ମନ୍ଦିରରୁ ବାହାରିଛନ୍।
ଆଚ୍ଛା ଆଚ୍ଛା।
ମେରୁ ମନ୍ଦିରରୁ ବାହାରିକି ତିନ ଭାଗରେ ବିଭକ୍ତ ଯେନ୍ତା ଗହ ଗହନା ଦେଇ ଆସୁଛେ, ବସୁଦେବ ଦେହି ତାଟକା ହେଇଯାଇଛନ୍।
ଗହଗନାଥରେ ଆସୁଛେ। ବସୁଦେବ ଦେଖିଲେ ଛେତକା ହେଇଯାଇଛେ।
ଛୁଆକେ আর କାଣା ବଞ୍ଚାମି,
ଛୁଆକେ କାଣା ବଞ୍ଚାମି?
ଆଜି ଇ ନଈରେ ତ ଆମକେ ଦି ବାପ ଓହ୍ଲେଇ ନେବା ନା।
ଇ ବେଲପଡ଼ା ନଦୀ ଦୁଇ ବାପକୁ ହଲେ ନା ତାସା ବାଲା ଝାଞ୍ଜ ବାଲା করে
ଯଦି ସକାଳ ପାଇ ଯାଉଛେ, ମୂର୍ଖ କଂସ ଆସିକି ଦି ବାପକୁ ମାରିଦେବା।
ସକାଳ ପାଇ ଯାଉଛେ, ଦୁଇ ବାପକୁ ମାରିଦେବା।
ହେ ଭଗବାନ, କାହିଁ ବି ଇଆଡ଼େ ବି ନି ହେଲି କି ଇଆଡ଼େ ବି ନି ହେଲି, ପାସରି ଦେଲି।
ହେ ପାରାଭୁ, ଏନେ ନେ କି ତେନେ ନେ ବାପା ଇ ବୋଲା।
ଆହା ଯମୁନା ନଈରେ ପ୍ରବେଶ ହୋଇଣ,
ଯମୁନା ନଈରେ ପ୍ରବେଶ ହୋଇଣ।
ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା, ଜୀବନ ଆଶା ଛାଡ଼ିଲା। ହେଲେ ଛଅଟା ପିଲା ଯେନ୍ କଂସ ରାଜା ମାରଲା,
ଛଅଟା ପିଲା ଯେନ୍ କଂସ ରାଜା ମାରଲା,
ଇ ଛଅଟା ପିଲାକେ ମାରବାଟା ମୋ ନେତ୍ରରେ ଦେଖି ପାରିଲି।
ଇ ଛଅଟା ପିଲା ମାରବାର ମୋ ନେତ୍ରରେ ଦେଖି ପାରିଲି।
ଆଜି ଯେନ୍ ସୁନ୍ଦର ଛୁଆ ଗୋଟେ ଜନ୍ମଗ୍ରହଣ କରିଛେ,
ଆଜି ଯେନ୍ କଲିଆ ମୁହାଁ ହେଇଛେ।
କହିଣ ଜୀବନ ଆଶା ଛାଡ଼ିଲା ବସୁଦେବ, ଜୀବନ ଆଶା ଛାଡ଼ିଲା। ଛଅଟା ପିଲା ଯେନ୍ କଂସ ରାଜା ମାରଲା, କଚାଡ଼ିକିରି ଇ ଛୋଟା ପିଲାକେ ମାରବାଟା ମୋର ଆଖିରେ ଦେଖି ପାରନି।
କଚାଡ଼ି କଚାଡ଼ି କରି ମୋର ଆଖିରେ ଦେଖି ପାରୁନି କିମ୍ବା ମୋ ନେତ୍ରରେ ଦେଖି ପାରୁନି।
ଆଜି ଯେ ସୁନ୍ଦର ଛୁଆ ଗୋଟେ ଜନ୍ମ ହେଇছে,
ଆଜି ଯେନି କଲିଆ ହେଇଛି ଗୋଟେ ଦେଖୁଛେ ନା,
ଇ ସୁନ୍ଦର ଛୁଆକେ କଂସ ମାରବାଟା କଦାପି ଦେଖି ନି ପାରେ।
କଦାପି ଦେଖି ନାଇଁ ପାରେ ବୋଲୁଛେ।
ଆଜି ନଈରେ ପଛେ ଯାହା ଦେଇକିରି ମଲେ ମରିଯିବି, আর ଛୁଆକେ କଂସ ହାତେ କଦାପି ନେଇ ଦେ।
ମରିଯିମି,
ଆଜି ନଈରେ ପଛେ ଯାହା ଦେଇକିରି ମଲେ ମରିଯିବି, আর ଛୁଆକେ କଂସ ମାରବାଟା କଦାପି ଦେଖି ନି ପାରେ।
ମରିଯିମି, କଦାପି ଦେଖି ନାଇଁ ପାରେ।
ଆହା ତହିଁ କି ଚରଣ ଦେଲେ ବଢାଇ, ନାଭି ତଟେ ପାଣି ଲାଗିଲା ଯାଇ।
ନାଭି ତଟେ ପାଣି ଲାଗିଲା ଯାଇ,
ଦ୍ୱିତୀୟ ଚରଣ ବଢାଇ ଦେଲା,
ଚରଣ ବଢ଼ାଇ ଦେଲା।
କଣ୍ଠ ତଟେ ପାଣି ଯାଇ ଲାଗିଲା, ତିନି ପାଦ ଦେଲା ଛାଡ଼ି। ଯମୁନା ନଈରେ ମଲେ ତ ମରିଯିବେ ବୋଲି ଯେନ୍ତା ପ୍ରଥମ ପାଦ ଝପେ ହେଇ ଦେଇଛନ୍, ସାଙ୍ଗେ ସାଙ୍ଗେ ପେଟ କେ ପାଣି ଲାଗି ଯାଇଛି ରେ ବାବୁ।
ଆଚ୍ଛା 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 ଆଚ୍ଛା।
ଦୁଇ ନମ୍ବର ପାଦ ଯେନ୍ତା ଆଗକେ ଗତି କରିଦେଇଛନ୍, ସାଙ୍ଗେ ସାଙ୍ଗେ ତଣ୍ଟିକେ ପାଣି ଲାଗି ଯାଇଛେ।
ହଁ, আর 3 নম্বର ବୋବାଲି ହବ ବୋଲେ
ତିନି ନମ୍ବର ପାଦ ଯେନ୍ତା ଆଗକେ ଝପେ ହେଇ ଦେଇଛନ୍, ଆହା ଚକ୍ଷୁ ନାସା ମୁଖ ଶ୍ରବଣ ସହିତେ
ହେଇ ଦେଇଛନ୍। ଚାଖି ନାସା ମୁଖ ଶ୍ରବଣ ସହିତେ
ଏକ ବେଲେ ଗଲେ ବୁଡ଼ି ବସୁଦେବ ଯମୁନା ନଈରେ ପଡ଼ି।
ନଈରେ
ଯେତେବେଳେ ସର୍ବସମ୍ମୁଖେ ବସୁଦେବ ବୁଡ଼ି ଯାଇଛନ୍, ଯମର ଭଉଣୀ ହେଲେ ଯମୁନା ନଈ।
ବୁଡ଼ି ଯାଇଛନ୍। ଯମର ଭଉଣୀ ହେଲେ ଯମୁନା ନଈ।
ହୋଏ ହୋଏ
ଚାଲଇ ପାରରେ
ବସୁଦେବ ଚାଲିଗଲା,
ଚାଲିଲେ ବସୁଦେବ ଚାଲିଗଲା,
ଚାଲିଲେ ବସୁଦେବ ଚାଲିଗଲା।
ଚାଲିଲେ ବସୁଦେବ ଚାଲିଗଲା,
ନନ୍ଦ ଗୋପପୁରେ ଯାଇ ମିଳିଲା ପୁତ୍ରକୁ ରଖି ସେଠାରେ। ଆହା ଦୁହିତାକୁ ଘେନି ନିର୍ଭୟ ଚିତ୍ତରେ
ଦୁହିତାକୁ ଘେନି ନିର୍ଭୟ ଚିତ୍ତରେ
ମିଲଇ ପଥର ଘରେ, ମିଲଇ ପଥର ଘରେ ବସୁଦେବ, ମିଲଇ ପଥର ଘରେ, ମିଲଇ ପଥର ବାସୁଦେବ। ଲାଗିଲା ଖଞ୍ଜା ପାଦର ଶିଙ୍କୁଲି, ବିଜୁଳି କନ୍ୟା ପାରିଲା ବୋବାଲି।
ବିଜୁଳି କନ୍ୟା ପାରିଲା ବହାଲି।
ଯେନ୍ ଦଶ ଦଶ ଶିଙ୍କୁଳି ଆପେ ଆପେ ଫିଟି ଫିଟି ଯାଇଥିଲା,
ଫିଟି ଫିଟି ଯାଇଥିଲା।
ସେ ଦଶ ଦଶ ଶିଙ୍କୁଳି ଆର ପାରେ ଖଞ୍ଜା କେ ଖଞ୍ଜା।
ଗଏଟ କେ ଗଏଟ, ଛିର କେ ଛିର ତାର ଭେଦି ଦେଇଛି।
ସେ କଥା ଲାଗି କବି ବର୍ଣ୍ଣନା କରିଛନ୍, ଯା ମାୟା ଦେବୀ ଅଗୋଚର, ଲାଗିଲା ଖଞ୍ଜା ପାଦର ଶିଙ୍କୁଳି, ବିଜୁଳି କନ୍ୟା ପାରିଲା ବୋବାଲି।
କାଁ ବୋଲିଛନ୍? କାହୁଁ ଜାଣିବେ ନର ଛାର, ବିଜୁଳି କନ୍ୟା ପାରିଲା ବବାଲି।
ପ୍ରଭାତ ହୁଅନ୍ତେ କଂସ ହୋଇଲା,
ପ୍ରଭାତ ହୁଅନ୍ତେ କଂସ ଅଇଲା।
ବାଲକନ୍ୟାକୁ ଶିରାରେ ପିଟିଲା, ହସ୍ତୁ ଖସିଗଲା ବାଲି। ଯେତେବେଳେ ସକାଳ ପାଇଗଲା,
ଯେତେବେଳେ ସକାଳ ପାଇଗଲା,
କଂସ ଆସିକି ଦେଖିଲା ଯେ ଗୋଟେ ଟୁକେଲ ଗୋଟେ ଜନ୍ମ ହେଇছে।
କଂସ ଆସିଲେ ଦେଖିଲା ଗୋଟେ ନନୀଟେ ଜନ୍ମ ହେଇଯାଇଛି।
ସେ ବିଜୁଳି କନ୍ୟା ଯେନ୍ତା ନେଇକି ତର୍ପଣ ଶିଳାରେ ଗୋଡ଼କେ ଧରିକି ଉଲ୍ଟିଆ ଯେନ୍ତା କେଚଡ଼ାମି ବୋଲୁଛ, ହସ୍ତରୁ ଖସେଇକିରି କହିଛନ୍,
ଆଚ୍ଛା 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 ଆଚ୍ଛା। କାଁ ବୋଲୁଛନ୍?
ହସ୍ତରୁ ଖସେଇକିରି କହିଛନ୍, ରେ ମୂର୍ଖ ରାକ୍ଷସ କଂସ,
କାଁ ବୋଲୁଛନ୍? ରେ ମୂର୍ଖ ରାକ୍ଷସ କଂସ ତାସା ବାଲା,
ତୁଇ ମତେ ମାରବା ଲାଗି ଚାହୁଁଥିଲୁ,
ତୁଇ ମତେ ମାରବା ଲାଗି ଚାହୁଁଥିଲୁ, ତୁଇ ମତେ ମାରି ପାରସୁ ବୁଇଲ
ତୁଇ ମତେ ମାରି ପାରସୁ ନାହିଁ, ତୋତେ ମାରବା ଲାଗି ସିଆଡ଼େ ଭଗବାନ ଜନ୍ମ ହେଲେ
ନାହିଁ, ତତେ ମାରବା ଲାଗି ସେଟା ଭଗବାନ ଜନ୍ମ ହେଇଛନ୍।
আর ଯାଇକିରି ଗୋପପୁରେ ବଢୁଛନ୍ ବୋଇଲେ।
ଇଥର ପତ୍ରାପାଲି ନା ବୋଲବା ସକାଳ ପାଲି
ନାଇଁ ନାଇଁ, ଗୋପପୁରେ ବୋଲବୁରେ ବୁଆ।
ଗୋପପୁରେ
ଆହା ବଇଲେ ରେ କଂସ ତତେ ବିନାଶିବେ,
ପହିଲାରେ କଂସ ତତେ ଭୁସି ଦେବୁରେ।
ଗୋପେ ଛନ୍ତି ବନ ମାଲିରେ ରାକ୍ଷସ, ପୁରିଲା ତୋର ଆୟୁଷ।
ଗଲା।
ମୋର ହସ୍ତରୁ କେବେ ଖସି ନାଇଁ ଗଲା।
ଆଇ ସେ ଟୁକେଲରେ ଟୁକେଲ କରି ଜନ୍ମ ହେଲା ଯେ ମୋର ହାତରୁ ପଳେଇ ଗଲା।
ଇ ନନୀରେ ନନୀ ଜନ୍ମ ହେଲା ପଳେଇଗଲା କାଲି ମୁହିଁ।
କଂସ କାବା ହେଇଯାଉଛ।
କାବା ହେଇଯାଇଛି।
ଆଉ ଦିନେ ପୁତନାକୁ ପେଶିଲା,
ଆଉ ଦିନେ ପୁତନାକୁ ପେଶିଲା,
କ୍ଷୀର ସଙ୍ଗେ ଶୋଷିଲେ ନନ୍ଦ ବଲା ମଲା ପୁତନା ଅସୁର। ଆହା ତୃଣା ପ୍ରଲମ୍ବାକୁ ପଠାଇଲେ କଂସ।
ତୃଣା ପ୍ରଲମ୍ବାକୁ ପଠାଇଲେ କଂସ।
ମତେ ମାରବା ଲାଗି ମୋର ମାମୁଁ କେତେ କପଟ ନି କରୁଛନ୍।
ମତେ ମାରବାରେ ମୋର ମାମୁଁ କେତେ ନେ କପଟ କରିଛେ ବୁଆ।
କେଡ଼େ କେଡ଼େ ଅସୁର ମାନକେ ଷଣ୍ଢା ଶକଟା ବକାସୁର ମାନକେ ପଠଉଛନ୍।
କେଡ଼େ କେଡ଼େ ଅସୁର ମାନଙ୍କୁ, କେଡ଼େ କେଡ଼େ ଗୁଣ୍ଡା ମାନଙ୍କୁ, କେଡ଼େ କେଡ଼େ ଭିଲେନ ମାନଙ୍କୁ, କେଡ଼େ କେଡ଼େ ଆତଙ୍କବାଦୀ ମାନଙ୍କୁ।
ହେଲେ ଯାହାକୁ ରଖିବେ ଅନନ୍ତ।
କି କରିପାରେ ବଲବନ୍ତ?
ଆହା ତୃଣା ପ୍ରଲମ୍ବାକୁ ପଠାଇଲେ କଂସ, ମାରି ପକାଇଲେ ହରି, ଚିରି ପକାଇଲେ ହରି ନାରାୟଣ, ଚିରି ପକାଇଲେ ହରି, ଚିରି ପକାଇଲେ ହରି ଭଗବାନ। ଅଷ୍ଟବରଷ ଗୋପପୁରେ ଥିଲେ, ମଥୁରାକୁ ଯାଇ କଂସ ନାଶିଲେ।
ହୟ ହୟ। ମଥୁରାକୁ ଯାଇ କଂସ ନାଶିଲେ,
ମାମୁଁ କଂସକୁ ଯେ ବନ୍ଦୀ କରିଣ,
ମାମୁଁ କଂସକୁ ଯେ ବନ୍ଦୀ କରିଣ,
ଉଗ୍ରସେନକୁ ଯେ ରାଜା କରିଣ ଜରାସନ୍ଧର ଧାଡ଼ି। ମାତା ପିତା ପୁତ୍ର ବନ୍ଧୁକୁ ଘେନିଣ।
ମାତା ପିତା ପୁତ୍ର ବନ୍ଧୁକୁ ଘେନିଣ।
ଯେତେବେଳେ ଜରାସନ୍ଧ ରାଜା ଧାଡ଼ି ଦେଲା,
ଜରାସନ୍ଧ ରାଜା ବୋଲେ କିଏ ବାବା ବୁଆ?
ଫେର ଘାଇ ବାବା ବଏଲା ମତେ ଭେନେଇ ବଲବୁ, ଭେନେଇ ବଲବୁ ମତେ।
କାକୋ କାକିଓ।
ଜରାସନ୍ଧ ବୋଲେ କିଏ ନେଇ ଜାନବାର କେ?
କିଏ କିଏ?
ଜରାସନ୍ଧ ବୋଲେ କଂସର ଶ୍ୱଶୁର।
କଂସର ଶ୍ୱଶୁର ବୋଲେ ତମ ମାନ୍ୟର କାଁ ବୋଲା ହେବ?
ହୟ ହୟ, ମୋର ମାମୁର ଶ୍ୱଶୁର କେ ମୁଇଁ କାଁ ବଲବି?
ହଁ, 2000 ନାତି, 2000 ନାତି ମିଶବାର ତାସା ବାଲା ମାରବ ତିର୍ସି ରାଖି।
ଅଜା ଏକା ବଲବି। ଯେତେବେଳେ ଜରାସନ୍ଧ ରାଜା ଆଇବା ଲାଗି ଚେଷ୍ଟା କଲା, କୃଷ୍ଣ ମନେ ମନେ ବିଚାର କଲେ, ଇଆଡ଼େ ଜରାସନ୍ଧ ରାଜା ଆସୁଛେ ନ,
ଚେଷ୍ଟା କଲା। କାଁ ବୋଲେ? ଇ ବେଲପଡ଼ା ବାଟେ ଜରାସନ୍ଧ ରାଜା ହଉଛେ ନା,
ଇଏ ଆଲେ ତ ଫେର ଘାଏ ମୋର ସାଙ୍ଗେ ଯୁଦ୍ଧଟେ ହେବା।
ଯୁଦ୍ଧଟେ ହେବା।
ଏନ୍ତାରି ମୋର କେତେ ଶହ ବଂଶ ନାଶ କଲି ନରେ ବୁଆ,
ୟା ତ କରୋନା ଭାଇରସ ତି ମରେ 3 ନମ୍ବର ଡୋଜ ବି ଦିଆ ହେଲା।
ଫେର ଘାଏ ଯୁଦ୍ଧ କରିବି ବୋଲେ 800 ବଂଶ ନାଶ ଯିବେ ଗୋଟେ ଖଣ୍ଡେ ଥିଲା।
ହୟ ହୟ ହୟ।
ମୁଇଁ ଆର୍ ଏନ୍ତାରି କାହାର ସାଙ୍ଗେ କେତେ ଲୋକ ସାଙ୍ଗେ ବାଦି ବିବାଦୀ ହେବି?
କେତେ ବର୍ଷ ବାଜି ବିବାଜି ମରନା ଥାନା ଥି ରହୁଥିବା।
ମୁଇଁ ଆର୍ ଇନ ନେଇ ଥାଏ ନ ବୋଲୁଛ।
ଇନା ନା ଇନା ଯେ ବାବା ସରପଞ୍ଚ ଝାଡୁ କରୋନାର ପଇସା
ଇ ରୁଟ କେ ବିଲକୁଲ ଛାଡ଼ବାକ ପଡ଼ବା ବୋଲୁଛ।
କେନ୍ ରେଡି ସବୁ।
ରାତି 12 ବଜେ ଉଠିକି ପେଣ୍ଟି ହେବାକୁ ପଡୁଛି। ଆହା ମାତା ପିତା ପୁତ୍ର ବନ୍ଧୁକୁ ଘେନିଣ,
ମାତା ପିତା ପୁତ୍ର ବନ୍ଧୁକୁ ଘେନିଣ।
ଦ୍ୱାରାବତୀରେ ରହିଲେ ନାରାୟଣ, ଦ୍ୱାରାବତୀରେ ରହିଲେ, ଦ୍ୱାରାବତୀରେ ରହିଲେ ନାରାୟଣ। ଆହା ଶୁଣିଲ ତ ସାଧୁ ସୁଜ୍ଞ ଜନ, କହିଲି ନାରାୟଣଙ୍କ ଜନମ,
କହିଲି ନାରାୟଣଙ୍କ ଜନମ,
କହିଲି ନାରାୟଣଙ୍କ ଜନମ, କହେ ଟିକୁ ନାଗେଶ୍ୱର। ଜନ୍ମ ଜନ୍ମାନ୍ତରେ କୃଷ୍ଣଙ୍କ ସେବକ,
ଜନ୍ମ ଜନ୍ମାନ୍ତରେ କୃଷ୍ଣଙ୍କ ସେବକ।
ବଡ଼ ଉଡ଼ାରରେ ଘର ଗୁରୁଙ୍କର, କହେ ଟିକୁ ନାଗେଶ୍ୱର।